ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଓଏସ୍ରେ ମାନେ ଅନପାସିଭ୍ ଇକୋସିଷ୍ଟମ୍ରେ ସବୁବେଳେ ସବୁ ସମୟରେ ଆମର ଟେକ୍ ଟିମ୍ କାମ କରୁଛନ୍ତି। ଫ୍ରେଣ୍ଡସ୍, ସେହି କାମ କରିବା ହେତୁ ଆମକୁ ବେଳେବେଳେ ଅନପାସିଭ୍ ଇକୋସିଷ୍ଟମ୍ରେ କିଛି ଚେଞ୍ଜ ହେବାର ଦେଖିବାକୁ ମିଳେ ଆଉ କିଛି ନୂଆ ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଫାଇନାଲି ଆଜି କିଛି ଘଣ୍ଟା ପୂର୍ବରୁ ଅନପାସିଭ୍ ଇକୋସିଷ୍ଟମ୍ରେ ଯେଉଁ ଅପଡ଼େଟ୍ ଟ୍ୟାବ୍ଟି ଥିଲା, ସେହି ଅପଡ଼େଟ୍ ଟ୍ୟାବ୍ଟି ବର୍ତ୍ତମାନ ଦେଖାଯାଉନାହିଁ। ଫ୍ରେଣ୍ଡସ୍, ଏତିକି ନେଇକି ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଚେଞ୍ଜ ହୋଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେଉଁ ରବୋଟଟି ରାଇଟ୍ ସାଇଡ଼୍ରେ ଥିଲା, ସେହି ରବୋଟକୁ ମୁଭ୍ କରିକି ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଶୋ କରୁଛି। ତେଣୁ ଏ ବିଷୟରେ ଏପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ। ତେଣୁ ଆପଣମାନେ ପେନିକ୍ ହେବାର ଆବଶ୍ୟକ ନାହିଁ। ଯଦି ତ କୌଣସି ପ୍ରକାର ଟେକ୍ନିକାଲ୍ ଇସ୍ୟୁ ହୋଇଥାଇପାରେ, ତାହେଲେ ଏହାର ବହୁତ ଶୀଘ୍ର ସମାଧାନ ହୋଇଯିବ। ବହୁତ ଶୀଘ୍ର ଆମକୁ ଅନପାସିଭ୍ ଇକୋସିଷ୍ଟମ୍ରେ ପୁଣି ଥରେ ଆମକୁ ଅପଡ଼େଟ୍ ଟ୍ୟାବ୍ ଦେଖାଯିବ। ଆଉ ଯଦି ତ ଟେକ୍ ଟିମ୍ ଏ ବିଷୟରେ ଯଦି ତ କିଛି ଚେଞ୍ଜ କରୁଛନ୍ତି, ତାହେଲେ ଆମକୁ ଆଉ କିଛି ଘଣ୍ଟା ପରେ କିମ୍ବା କିଛି ସମୟ ପରେ ଆମକୁ ଇନଫର୍ମେସନ୍ ମିଳିଯିବ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ମୋବାଇଲ୍ ଆପ୍ଲିକେସନ୍ ମଧ୍ୟ ଆସିବାର ଅଛି। ତେଣୁ ହୁଏତ ଟେକ୍ ଟିମ୍ ସେହି ଆପ୍ଲିକେସନ୍କୁ ଟେଷ୍ଟ କରୁଥିବେ। ଫ୍ରେଣ୍ଡସ୍, ତେଣୁ ଆପଣମାନେ କୌଣସି ପ୍ରକାର ପେନିକ୍ ହେବାର ଆବଶ୍ୟକ ନାହିଁ ଆଉ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯେପର୍ଯ୍ୟନ୍ତ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଅପଡ଼େଟ୍ ଟ୍ୟାବ୍ସ ନ ଶୋ ନ କରିଛି, ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.